ଏଥର ଗଣେଶ ପୂଜାରେ ଭୁବନେଶ୍ୱରରେ ଡିଜେ ବନ୍ଦ। ଡିଜେ ବାଜି ଗତବର୍ଷ ଜୀବନ ଗଲା ପରେ ପୋଲିସର କଡ଼ା ନିଷ୍ପତ୍ତି। ସେହିପରି ଚାନ୍ଦା ମାଗିଲେ ବନ୍ଧା ହେବେ ପୂଜା କମିଟିର ସଦସ୍ୟ। ଆସୁଛି ଅଗ୍ରପୂଜ୍ୟ ବିଘ୍ନ ବିନାଶକ ଗଜାନନଙ୍କର ପୂଜା। ଡିଜେ ନୁହେଁ, ଏଥର ଗଣେଶ ପୂଜା ଓ ଭସାଣ ବେଳେ ରାଜଧାନୀରେ ବାଜିବ ପାରମ୍ପରିକ ବାଦ୍ୟ। ଉଭୟ ମେଲୋଡି ଭସାଣରେ ବନ୍ଦ ହେଲା ଡିଜେ। ସେପ୍ଟେମ୍ବର 7 ତାରିଖରେ ଗଣେଶ ପୂଜା। ସେହିପରି ବିକୃତ ମୂର୍ତ୍ତି ନିର୍ମାଣ ଓ ପୂଜା ନଜରକୁ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ। ଏନେଇ ଏକ କୋଅର୍ଡିନେସନ ମିଟିଂ କମିଶନରେଟ୍ ପୁଲିସ ଏବଂ ରାଜଧାନୀର ବିଭିନ୍ନ କମିଟି ମଧ୍ୟରେ ଅନୁଷ୍ଠିତ ହୋଇଛି। ପୂଜାକୁ କିଭଳି ନିଶାମୁକ୍ତ କରାଯିବ ସେ ନେଇ ଗୁରୁତ୍ୱାରୋପ କରିଛନ୍ତି ଡିସିପି। ସେହିପରି ଭସାଣ ଶୋଭାଯାତ୍ରା ପୂର୍ବରୁ ପୋଲିସର ଅନୁମତି ଜରୁରୀ। ଗଣେଶ ପୂଜା ପାଇଁ ଜୋର ଜବରଦସ୍ତ ଚାନ୍ଦା ଆଦାୟକୁ ବାରଣ କରାଯାଇଛି। ଏଭଳି ଘଟଣା ନଜରକୁ ଆସିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଟ୍ରାଫିକ୍ ମ୍ୟାନେଜମେଣ୍ଟ ବା ଅଧିକ ଭିଡ଼ ନିୟନ୍ତ୍ରଣ ପାଇଁ ଅଧିକ ଫୋର୍ସ ମଧ୍ୟ ମୁତୟନ ରହିବେ।
3 ଦିନ ଆମର ପ୍ରୋସେସନ୍ କରାଯିବ, 8 ତାରିଖ, 11 ତାରିଖ और 15 ତାରିଖ। ସେଇଟା ନିଷ୍ପତ୍ତି ନିଆହେଇଛି। Parking, traffic management, crowd management ଆଉ ଲୋକଙ୍କର ଯେଉଁ ଦର୍ଶନ କେମିତି ହେଇପାରିବ, ସେସବୁ ନେଇକି ଡିସ୍କସନ୍ କରାହେଇଛି। ସେମାନଙ୍କୁ କୁହାହେଇଛି କି ପାର୍କିଂ ଆଉ ଯେତେ ବି ଜାଗା ତାଙ୍କର ମୀନା ବଜାର और ମେଲୋଡ଼ି ସବୁ ଜାଗାରେ ଏଡିକ୍ୱେଟ୍ ଲାଇଟିଂ କରିବେ। CCTV camera ଲଗାଇବାକୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି। ପ୍ରୋସେସନ୍ ସମୟରେ ଡିଜେ ବ୍ୟବହାର ହେବନି, ସେଇଟା ସେମାନଙ୍କୁ କମ୍ୟୁନିକେଟ୍ କରାହେଇଛି। କୌଣସି ବି ପ୍ରୋସେସନ୍ରେ ଡିଜେ ଯେଉଁ ଇନଷ୍ଟ୍ରୁମେଣ୍ଟ ଅଛି, ସେଇଟା ୟୁଜ୍ ହେଇପାରିବନି।
ସିସିଟିଭି ନଜର ରହିବ ପୁରା ସହର। କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ ପବ୍ଲିକ ଭଲ୍ୟୁଣ୍ଟର ମଧ୍ୟ ନିୟୋଜିତ କରିବେ ପୂଜା କମିଟି। 7ରେ ପୂଜା ପରେ 8, 11 ଓ 12 ତାରିଖରେ ଭସାଣ ପାଇଁ ଦିନ ସ୍ଥିର କରାଯାଇଛି। ଆସନ୍ତା 22 ତାରିଖରୁ ଡିସିପି ଅଫିସ ଲାଇସେନ୍ସ ସେଲ୍ରୁ ଅନୁମତି ପାଇଁ ଫର୍ମ ଗ୍ରହଣ କରିବେ ପୂଜା କମିଟି। କୋର୍ଟରୁ ନୋଟାରୀ ବଣ୍ଡ ମିଳିବା ପରେ ବିଏମ୍ସି, ଅଗ୍ନିଶମ, ବିଦ୍ୟୁତ୍ ବିଭାଗରୁ ଏନ୍ଓସି ଆଣିବେ। ପରେ ଆର୍ଏନ୍ବି ଏବଂ ୱାଟକୋରୁ ଅନୁମତି ନେଇ ଏହାକୁ ଥାନାରେ ଦାଖଲ କରିବେ। ପୋଲିସର ସମସ୍ତ ନିଷ୍ପତ୍ତିରେ ସହମତି ପ୍ରକାଶ କରିଛନ୍ତି ରାଜଧାନୀର ସବୁ ପୂଜା କମିଟି।
ଡିସିପି ଯାହା ସୂଚନା ଦେଲେ ଯେ ଆମକୁ 22 ତାରିଖଠୁ ସିଙ୍ଗଲ ୱିଣ୍ଡୋ ଆରମ୍ଭ କରିବେ ଓ ଡିଜେ ସମ୍ପୂର୍ଣ୍ଣ ମନା କରିଛନ୍ତି। ତାପରେ ସମସ୍ତେ ବି ରାଜି ହେଇଛନ୍ତି ଯେ ଡିଜେ ନ କରିବା ପାଇଁ। ଯେଉଁଟା କହୁଥିଲେ ଯେ ପୂଜାର ଯେଉଁ ଭସାଣି ଟାଇମ୍ଟା ଟିକେ ବଢ଼ିବାକୁ, ତାପରେ ସେ ଆଲୋଚନା କରିକି, କାରଣ ବିଧାନସଭା ଚାଲିଛି, ପୁଲିସ ଫୋର୍ସ କମ୍ ଅଛନ୍ତି, ତ ସେଥିପାଇଁ ସେ ଆଲୋଚନା କରିକି ସେ ଟାଇମ୍ ଦେବେ ବୋଲି ଯାହା ଡିସିପି ଯାହା ସୂଚନା ଦେଇଛନ୍ତି।
ଆରମ୍ଭ ହେଉଛି ପାର୍ବଣ। ରାଜ୍ୟ ବାହାର ଲୁଟେରା ମଧ୍ୟ ଭିଡ଼ର ଫାଇଦା ନେଇ ଲୁଟପାଟ କରିବାର ସମ୍ଭାବନା ଥିବାରୁ ଏବେଠୁ ଥାନାଧିକାରୀମାନଙ୍କୁ ସତର୍କ କରାଇଛନ୍ତି ଭୁବନେଶ୍ୱର ଡିସିପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିଖିଲଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।